ରାଉରକେଲା ବିମାନ ଉଡ଼ାଣକୁ ନେଇ ଜୋର ଧରିଲା ଶ୍ରେୟ କଳି। ଖବରକାଗଜରେ ବିଜ୍ଞାପନ ଲଢ଼େଇ, ରାଉରକେଲାକୁ ବିମାନ ଉଡ଼ାଇବା ନେଇ କ୍ରେଡିଟ୍ ନେବାକୁ ପ୍ରତିଯୋଗିତା। ତେବେ ଗତକାଲି ରାଜ୍ୟ ସରକାରଙ୍କ ବିଜ୍ଞାପନରେ ପ୍ରଧାନମନ୍ତ୍ରୀଙ୍କ ଫଟୋ ନଥିବାକୁ ନେଇ କ୍ଷୋଭ ପ୍ରକାଶ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏମିତିକି ସେହି ଉଦ୍ଘାଟନୀ କାର୍ଯ୍ୟକ୍ରମରୁ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି ଏହା ରାଜ୍ୟ ସରକାରଙ୍କ ହୀନମନ୍ୟତା ବୋଲି କହିଥିଲେ। ଆଉ ଆଜି କେନ୍ଦ୍ର ସରକାରଙ୍କ ଏହି ବିଜ୍ଞାପନକୁ ନେଇ କାଉଣ୍ଟର ଆଟାକ୍ କରିଛି ବିଜେଡି। କେନ୍ଦ୍ର ବିଜ୍ଞାପନରେ ପ୍ରଧାନମନ୍ତ୍ରୀଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ଫଟୋ କାହିଁକି ଲାଗିଲାନି ବୋଲି ପ୍ରଶ୍ନ କରିଛି ଦଳ। ଏହା ସହିତ କେନ୍ଦ୍ର ସରକାରଙ୍କ ଅନେକ କାର୍ଯ୍ୟକ୍ରମରେ ବିଜେଡି ପ୍ରତିନିଧିମାନଙ୍କୁ ଅଣଦେଖା କରାଯାଉଥିବା ଅଭିଯୋଗ କରିଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା। ପ୍ରତି ଜବାବରେ ଉଡ଼ାନ ସ୍କିମ୍ ସମ୍ପୂର୍ଣ୍ଣ କେନ୍ଦ୍ର ସରକାରଙ୍କର, ତେଣୁ ବିଜ୍ଞାପନରେ ମୁଖ୍ୟମନ୍ତ୍ରୀଙ୍କ ଫଟୋ କାହିଁକି ରହିବ ବୋଲି ପାଲଟା ପ୍ରଶ୍ନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ସାମ୍ବାଦିକ ରବି ଦାସ। ଆଗକୁ ଆମ ସହିତ ବିଜେପି ଏବଂ କଂଗ୍ରେସର ନେତା ମଧ୍ୟ ସାମିଲ ହେବେ। ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କୁ ସ୍ୱାଗତ। ସାର୍, ଯୋଜନା ହାଇଜାକ୍ ଅଭିଯୋଗ ପରେ ଏବେ କ୍ରେଡିଟ୍ ହାଇଜାକ୍ର ଅଭିଯୋଗ ଏବଂ ଇଏ ରାଜନୀତି ଖୁବ୍ ତେଜିଛି, ଖାସ କରି ଚାଉଳକୁ ନେଇ ଯେତେବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଙ୍କ କଷି ହିସାବ ଦେଇଥିଲେ, ଆଉ ଏବେ ବିମାନ ଉଡ଼ାଣକୁ ନେଇ, ୟାକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ମୁଁ ଭାବୁଛି ଏଇ ପ୍ରତିଯୋଗିତାଟା ବଢ଼ି ବଢ଼ି ଚାଲିଛି, ଆହୁରି ବଢ଼ିବ। କିନ୍ତୁ ଏଇ ବିମାନ ସେବା ନେଇ ଯାହା ହେଲା, ଯେଉଁଦିନ ବିମାନର ଶୁଭ ଉଦ୍ଘାଟନ ହେଲା, ସେଥିରେ ରାଜ୍ୟ ସରକାର ପାଖରୁ ଗୋଟିଏ ବିଜ୍ଞାପନ ଦିଆହେଇ କେବଳ କେଉଁ କେଉଁମାନେ ଅଛନ୍ତି ୟା ଦେହରେ ସହଜ ନାଁ ଲେଖା ହେଇଥିଲା, କିନ୍ତୁ କେବଳ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କ ଫଟୋ ଦିଆହେଇଥିଲା। କିନ୍ତୁ ଗୋଟେ ବିମାନ ସେବାରେ ନିଶ୍ଚିତ ଭାବରେ କେନ୍ଦ୍ର ବେସାମରିକ ବିମାନ ଚଳାଚଳ, Airport Authority of India, even ଯେଉଁ ପଡ଼ିଆରେ ବିମାନ ସେବା ରାଉରକେଲା ହେଉଛି ସେଇଟା ସେଲ୍ର ପଡ଼ିଆ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ପଡ଼ିଆ। ତେଣୁ ଏମାନଙ୍କ ସମସ୍ତଙ୍କ ବିନା ଅନୁମତିରେ, ବିନା ସୁପାରିଶରେ, ବିନା ସହଯୋଗରେ, ଏପରିକି ଆଜି ଯାହା ବିଜ୍ଞାପନ ସେଥିରେ କେନ୍ଦ୍ର ସରକାର ନହେଲେ, ପ୍ରଧାନମନ୍ତ୍ରୀଙ୍କର ନହେଲେ, କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀଙ୍କର ମଧ୍ୟ ବି ଫଟୋ ଦେଇପାରିଥାନ୍ତେ। କିନ୍ତୁ ଯେହେତୁ ରାଜ୍ୟ ସରକାର ଏ ପଇସା ତାଙ୍କ ଅର୍ଥରେ ଦେଉଛନ୍ତି, ସିଏ କେବଳ ମୁଖ୍ୟମନ୍ତ୍ରୀଙ୍କ ଫଟୋ ଦେଲେ। ଏହାର ଜବାବ ଧର୍ମେନ୍ଦ୍ର ପ୍ରଧାନ ରଖିବା ପରେ ମୁଁ କାଲି ମଧ୍ୟ କହିଥିଲି ଯେ ସେଲ୍ ଚାହିଁଲେ ଗୋଟେ ବିଜ୍ଞାପନ ଦେଇପାରିବ ପ୍ରଧାନମନ୍ତ୍ରୀଙ୍କ ଫଟୋ ଦେଇ। ଆଜି ମଧ୍ୟ ସେଲ୍ ପକ୍ଷରୁ ଦିଆଯାଇଛି। ସେଲ୍ ଯେଉଁ ବିଜ୍ଞାପନ ଫଟୋ ଦେଇଛନ୍ତି, ସେଥିରେ ଅନୁମାନଙ୍କର କାହିଁ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ନ ଦେବାର କୌଣସି କାରଣ ନାହିଁ। ଏଠି ରାଜ୍ୟ ସରକାର ପ୍ରଶ୍ନ ଉଠିବାର କୌଣସି କାରଣ ନାହିଁ। କଥା ହେଉଛି
ଆପଣ ପ୍ରଥମ ଦିନ ବିଜ୍ଞାପନ ଦେଲେ, ଆପଣ ଦେଲେନି ଫଟୋ, ଏବଂ ତା ପରଦିନ ପ୍ରଧାନମନ୍ତ୍ରୀଙ୍କର ଫଟୋ ରହିଲା ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କହିବା କଥା ଯେ ଇଏ ଉଡ଼ାନ ଯୋଜନା ସମ୍ପୂର୍ଣ୍ଣ ରୂପେ କେନ୍ଦ୍ରର ଇଏ ଯୋଜନା, ସେଥିରେ କାହିଁକି ରହିବ ମୁଖ୍ୟମନ୍ତ୍ରୀଙ୍କ ଫଟୋ, ଇଏ ପ୍ରଶ୍ନ ଉଠାଇଛନ୍ତି। ଓକେ, କଂଗ୍ରେସ ନେତା ଅମିୟ ପାଣ୍ଡବ ଆମ ସହିତ ସାମିଲ ହେଉଛନ୍ତି। ଶ୍ରୀଯୁକ୍ତ ପାଣ୍ଡବ, ଆପଣ ୟାକୁ କେମିତି ଦେଖୁଛନ୍ତି ଯେ ପ୍ରଥମ ଦିନ ଯେତେବେଳେ ବିମାନ ଉଡ଼ାଣ କଲା ଭୁବନେଶ୍ୱରରୁ ରାଉରକେଲା, ଇଏ ଆମ ପାଇଁ ଏକ ଭଲ ଖବର। ସେଦିନ ଯେତେବେଳେ ବିଜ୍ଞାପନ ଆସିଲା କେବଳ ମୁଖ୍ୟମନ୍ତ୍ରୀଙ୍କ ଫଟୋ ରହିଲା, ପରଦିନ ବିଜ୍ଞାପନରେ ରହିଲା ପ୍ରଧାନମନ୍ତ୍ରୀଙ୍କ ଫଟୋ।
ଦେଖନ୍ତୁ, ଏଇଟା ଗୋଟେ ଅତ୍ୟନ୍ତ ଲୋକ ଆଜ୍ଞା ହସୁଛନ୍ତି ଏବଂ ମତେ ଲାଗୁଛି ଯେ ଆମେ ଏଇ ଯୋଉ ଏତେ ଫଟୋ କାଙ୍ଗଳ ହେଇଯାଇଛେ, ଆମର ମାନସିକତା ଆମେ ଯେମିତି କହିଛୁ ଯେ ବିଜ୍ଞାପନ ମାନେ ବିକାଶ କଣ ହେଇଛି କି ପ୍ରକୃତରେ କେନ୍ଦ୍ର ସରକାର ହଉ, ରାଜ୍ୟ ସରକାର ହଉ ଏବଂ ସେ ନେତୃତ୍ୱ ନେଉଥିବା ବ୍ୟକ୍ତିମାନେ ହୁଅନ୍ତୁ ବା ଦଳ ହଉ, ସେମାନେ ବିକାଶ ହେଲେ ବୁଝନ୍ତି ବିଜ୍ଞାପନ। ବିଜ୍ଞାପନ ବାହାରେ ବିକାଶର ସଂଜ୍ଞା କଣ ସେମାନେ ବୁଝିପାରିନାହାନ୍ତି। ଆଉ ନିଜ ଫଟୋ ଦେଖିବାକୁ ଏତେ ବ୍ୟାକୁଳ, ସରକାରୀ ପଇସାରେ, ଟ୍ୟାକ୍ସ ପେୟର୍ସ ମନିରେ, ସାଧାରଣ ଲୋକଙ୍କ କର ଟିକସ ଖଜଣା ତହବିଲରୁ ଯାଇକିରି ଫଟୋ ମାରିକିରି ଏତେ ନିକୃଷ୍ଟ ସ୍ତରକୁ ରାଜନୀତିକ ଦଳମାନେ, ରାଜନୀତିକ ବ୍ୟକ୍ତିମାନେ, ସରକାର ମାନେ ଯାଇପାରନ୍ତି। ଦୁଇଟି ଯାକ ଘଟଣା ହଉଛି ନିକୃଷ୍ଟତମ ରାଜନୀତିର ନଗ୍ନ ନମୁନା ଏବଂ ଏହା ଅତୀବ ନିନ୍ଦନୀୟ, ନିହାତି ନିନ୍ଦନୀୟ ଏବଂ ବର୍ଜନୀୟ।
ଖାସ କରି ସଂଘୀୟ ବ୍ୟବସ୍ଥାରେ କଣ କରାଯିବା କଥା?
ଦେଖନ୍ତୁ, ଏକ୍ଜାକ୍ଟଲି ଆମେ ଆପାର୍ଟ ଫ୍ରମ୍ ପଲିଟିକାଲ ଆଫିଲିଏସନ, ତା ଉର୍ଦ୍ଧ୍ୱକୁ ଯଦି ଦେଖାଯାଏ, ଉର୍ଦ୍ଧ୍ୱକୁ ଯଦି ଉଠିକି ଦେଖାଯାଏ ଯେ ଆମେ ଏଇ ଯୋଉ ଛୋଟ ଛୋଟ ଘଟଣାରେ ଆମେ ଯୋଉ ରାଜନୈତିକ ଫାଇଦା ନେବା ପାଇଁ ଯୋଉ ତୁଚ୍ଛ ପ୍ରତିଯୋଗିତା କରୁଛେ, ଏଥିରୁ ଆମେ ନିବୃତ୍ତ ହେବା ଦରକାର। ନମ୍ବର ୱାନ୍। ନମ୍ବର ଟୁ ହେଲା ଯେ ଯେତେବେଳେ ଗୋଟେ କେନ୍ଦ୍ର ସରକାର, ଏକଥା ଏନି ଲେ ମ୍ୟାନ୍ ଅଣ୍ଡରଷ୍ଟାଣ୍ଡ ଯେ ଯେତେବେଳେ କେନ୍ଦ୍ର ସରକାରଙ୍କ କଥା ଅଛି, ଆପଣ କେମିତି କେନ୍ଦ୍ର ସରକାରଙ୍କୁ ବାଦ ଦେଇପାରିବେ? ଯିଏ ବି କେନ୍ଦ୍ର ସରକାର ଥାଆନ୍ତୁ, ଆପଣ ତାଙ୍କୁ କାହିଁ ବାଦ ଦେବେ? ଆପଣ ସେଇ ଦଳର ପ୍ରାର୍ଥୀଙ୍କୁ ଭୋଟ ଦେଇକି ଆପଣ ବିଜେପି ଦଳର ପାର୍ଲାମେଣ୍ଟ କ୍ୟାଣ୍ଡିଡେଟକୁ, ରାଜ୍ୟସଭା କ୍ୟାଣ୍ଡିଡେଟକୁ ବିଜେଡିର ଏମଏଲଏ ମାନେ ଭୋଟ ଦଉଛନ୍ତି। ଆପଣ ଏକାଠି ସବୁ କଥା କରିପାରୁଛନ୍ତି।
ଆପଣଙ୍କର ମୋଦିଙ୍କର ସବୁ କଥା
ସେ ତ ଅଲଗା କଥା, କିନ୍ତୁ ଇଏ କେନ୍ଦ୍ର ଯୋଜନା, ଏଥିରେ ପ୍ରଧାନମନ୍ତ୍ରୀଙ୍କୁ କେମିତି ବାଦ ଦିଆଯାଇ ପାରିବ? ବିମାନ ଚଳାଚଳ ମନ୍ତ୍ରୀଙ୍କୁ କେମିତି, ବେସାମରିକ ବିମାନ ଚଳାଚଳ ମନ୍ତ୍ରୀଙ୍କୁ କେମିତି ବାଦ ଦିଆଯାଇ ପାରିବ?
ନାଇଁ, ଅନଏଥିକାଲ। କିନ୍ତୁ ଏଇଟା ଦୁଇଟି ତରଫରୁ ମତେ ଲାଗୁଛି ଯେ ପ୍ରକୃତ କଥା ଗୁଡାକୁ ଲୁଚେଇ ଦେବା ପାଇଁ, ନିଜର ବିଫଳତା ଗୁଡାକୁ ଲୁଚେଇ ଦେବା ପାଇଁ ଏ ଗୋଟେ ରାଜନୈତିକ ତାମସା ନାଟକବାଜି କରୁଛନ୍ତି, ଲୋକଙ୍କୁ ଏଇଥିରେ ଭ୍ରମିତ କରିବା ପାଇଁ। ଲୋକ ଏଇଥିରେ ରହିବେ, ଏମାନଙ୍କର ବିଫଳତା ଲୁଚିଯିବ।
ଓକେ, ଶ୍ରୀଯୁକ୍ତ ପାଣ୍ଡବ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିବା ପାଇଁ। ଆମ ସହିତ ସାମିଲ ହେଉଛନ୍ତି ବିଜେପି ନେତା ଠାକୁର ରଞ୍ଜିତ ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କ ତରଫରୁ କୁହାଗଲା, ବିଜେପି ତରଫରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କହିଲେ ଯେ ଏକ ପ୍ରକାରର ରାଜ୍ୟ ସରକାର ନିଜର ଫଟୋ ଦେଇକି, ମୁଖ୍ୟମନ୍ତ୍ରୀଙ୍କ ଫଟୋ ଦେଇକି ହୀନମନ୍ୟତାର ପରିଚୟ ଦେଲେ, କିନ୍ତୁ ଆଜି ମୁଖ୍ୟମନ୍ତ୍ରୀଙ୍କର ଫଟୋ ନଥିଲା, କେବଳ ପ୍ରଧାନମନ୍ତ୍ରୀଙ୍କ ଫଟୋ ଥିଲା। ୟାକୁ ନେଇ ଅଶୋକ ପଣ୍ଡା ପ୍ରଶ୍ନ ଉଠାଇଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ଫଟୋ କାହିଁ?
ଦେଖନ୍ତୁ, କୋଉଠି ନା କୋଉଠି ଆପଣ ଆଜିର ଯୋଉଟା ଦେଖୁଛନ୍ତି, ଏଇଟା ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ସେଠୁ ରିଲିଜ କରିଛି, କିନ୍ତୁ ଯିଏ ବେନିଫିସିଆରୀ, ଯିଏ ମୁଖ୍ୟ, ଯାହା ପ୍ରଦେଶରେ, ଯାହା ରାଜ୍ୟରେ, ଯାହାଙ୍କ ନେତୃତ୍ୱରେ ପତାକା ହଲାଗଲା, ଏଠି ତ ମୋଦି କୋଉଠି ହଲେଇ ନାହାନ୍ତି ପତାକା, ତ ମୋଦିଙ୍କ ମନ୍ତ୍ରୀ ହଲେଇଛନ୍ତି। ଏଠି ପତାକା ଉଦ୍ଘାଟନରେ ଥିଲେ ରିପ୍ରେଜେଣ୍ଟେଟିଭ ହିସାବରେ, କିନ୍ତୁ ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଥିଲେ। ଯୋଉ କାହା ପ୍ରଦେଶର ଲୋକମାନେ ବେନିଫିଟ ହେବେ, କାହା କିଏ 4 ଘଣ୍ଟା, 9 ଘଣ୍ଟା, 7 ଘଣ୍ଟା ରାସ୍ତାକୁ ଗୋଟେ ଘଣ୍ଟାରେ ଲୋକ ପ୍ରବାସ କରିବେ, ସେ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଏଇଟା ପତାକା ହଲା ହେଲା ଏବଂ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କର ରାଜ୍ୟରେ ହିଁ ଲୋକମାନେ ବେନିଫିଟେଡ ହେବେ। ଆଉ ସେଥିରେ ଟଙ୍କାକେର ଭୂମିକା ନଥାଇକି ଯୋଉଭଳି ଭାବେ ହୀନମନ୍ୟତା ଏବଂ ମାନେ କହିବାକୁ ଗଲେ ଭୟ ଗୋଟେ ମୋଦି।
କିନ୍ତୁ କେନ୍ଦ୍ର ସରକାରଙ୍କ କାର୍ଯ୍ୟକ୍ରମରେ ବିଜେଡି ପ୍ରତିନିଧିଙ୍କୁ ଅଣଦେଖା କରାଯାଉଛି, ଏ ଅଭିଯୋଗ ମଧ୍ୟ ଉଠାଇଛନ୍ତି ଆଜି ଅଶୋକ ପଣ୍ଡା।
କୋଉଠି ଆଜ୍ଞା, କୋଉ ପ୍ରୋଗ୍ରାମରେ?
ଯେମିତିକି ଏଇ ବିମାନ ଉଡ଼ାଣର ଜଷ୍ଟ ପୂର୍ବରୁ ଯେତେବେଳେ ଏକ ବୈଠକ ବସିଥିଲା ଏୟାରପୋର୍ଟ ଭିତରେ, ସେତେବେଳେ କୁଆଡ଼େ କହିବାକୁ ଦିଆଗଲା ନାହିଁ ଅଶୋକ ପଣ୍ଡାଙ୍କୁ ବୋଲି ଯାହା ସେ କହିବା କଥା।
ଆଜ୍ଞା, ଅଶୋକ ପଣ୍ଡା ନିଜ କ୍ୟାବିନେଟ ମାନଙ୍କୁ ଭୁଲି ଯାଉଛନ୍ତି। ଅଶୋକ ପଣ୍ଡା କହିବେ କଣ? କୋଉ କ୍ୟାବିନେଟକୁ ଆଜ୍ଞା ଗୁରୁତ୍ୱ ମିଳୁଛି ଓଡ଼ିଶାର କ୍ୟାବିନେଟ ମନ୍ତ୍ରୀ ମାନଙ୍କୁ? ମତେ ଖାଲି ଗୋଟେ କୁହନ୍ତୁ, କୋଉ ବିଧାୟକକୁ ଗୁରୁତ୍ୱ ମିଳୁଛି? ଏଠି ବରଂ ଅଫିସର ମାନଙ୍କୁ ଗୁରୁତ୍ୱ ମିଳୁଛି। ଏଠି କୌଣସି କ୍ୟାବିନେଟ, ଓଡ଼ିଶାରେ ରାଜ୍ୟରେ ଥିବା କ୍ୟାବିନେଟ ମନ୍ତ୍ରୀ ମାନଙ୍କୁ ଫଟୋରେ ଆସୁନାହାନ୍ତି ଆଜ୍ଞା। କୋଉ କ୍ୟାବିନେଟ ମନ୍ତ୍ରୀଙ୍କ କଥା ଏଠି ଓଡ଼ିଶାରେ ସେକ୍ରେଟାରୀ ମାନେ ଶୁଣୁଛନ୍ତି? କୋଉଠି ନା କୋଉଠି ନିଜର ଦୋଷ ଦୁର୍ବଳତା ଲୁଚେଇବା ପାଇଁ ଏବଂ ଗୋଟେ ସାର୍ଟିଫିକେଟ, ଆଗାମୀ ଅଶୋକ ବାବୁ ଆଗାମୀ ଦିନରେ କେମିତି ଟିକେଟ ପାଇବେ ତାହା ଲାଳାୟିତରେ ଆଜ୍ଞା ସିଏ ଅଛନ୍ତି। କୋଉଠି ନା କୋଉଠି ମାନେ ତେଲ ମାରିବା ଚକ୍କରରେ ଅଛନ୍ତି, କୋଉଠି ନା କୋଉଠି
ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ସାର୍। ଚାଉଳ ରାଜନୀତି କଥା ନିଅନ୍ତୁ କିମ୍ବା ହକି ୱାର୍ଲଡ କପ୍ କଥା ନିଅନ୍ତୁ, ଯାହା କୁହାଯାଉଛି ଯେ ଏକ ୱାର୍ଲଡ କପ୍ର ଆୟୋଜନ କରୁଛ, କିନ୍ତୁ ରାଷ୍ଟ୍ରପତି କି ପ୍ରଧାନମନ୍ତ୍ରୀଙ୍କୁ ଆପଣ ଇନଭାଇଟ୍ କରୁନାହାନ୍ତି। ଆପଣ ବିଭିନ୍ନ ରାଜ୍ୟ ଗଲେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଇନଭାଇଟେସନ ଦେଉଛନ୍ତି, ଇଏ କି ପ୍ରକାର କଥା?
ଯାହା ରାଜ୍ୟ ସରକାର କହୁଥିଲେ, ସେ କହୁଥିଲେ ଯେ ପ୍ରଧାନମନ୍ତ୍ରୀ, ନାଇଁ, ସେ ରାଜ୍ୟ ସରକାର କିନ୍ତୁ ପ୍ରଥମରୁ କହିଥିଲେ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ନିମନ୍ତ୍ରଣ ଦିଆଯାଇଛି ଏବଂ ପ୍ରଧାନମନ୍ତ୍ରୀଙ୍କର ସମୟ ଏଇଟା ଯାହା ରାଜ୍ୟ ସରକାର ପକ୍ଷରୁ କୁହାଯାଇଛି, ରାଜ୍ୟ ସରକାର ପ୍ରଧାନମନ୍ତ୍ରୀଙ୍କୁ ଦିଆଯାଇଛି, କାରଣ ଏଭଳି ଗୋଟିଏ ବିଶ୍ୱ ହକି କପ୍ ହେଉଛି, ପ୍ରଧାନମନ୍ତ୍ରୀଙ୍କୁ ଡାକିବାର କଥା, ନହେଲେ କେନ୍ଦ୍ର କ୍ରୀଡ଼ାମନ୍ତ୍ରୀଙ୍କୁ ଡାକିବା କଥା। ଡାକିଛନ୍ତି କି ନାହିଁ କହିପାରିବିନି, ଡାକିବା ଉଚିତ। ତମେ ତ ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ ଦଉଛ।
ସମୟ ଖୁବ କମ ଯେହେତୁ ମୋ ପାଖରେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆହ୍ୱାନ ଦେଇଥିଲେ ଦୁଇ ସୂତ୍ରୀ ଯୋଜନାକୁ ନେଇ ଆମେ ଏବେ ଆଗକୁ ବଢିବୁ। ଗୋଟିଏ, କେନ୍ଦ୍ରର ସଫଳ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବା; ଦ୍ୱିତୀୟ, ସଂଗଠନକୁ ମଜବୁତ କରିବା। କେନ୍ଦ୍ରର ସଫଳ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବାର ପ୍ରୟାସ ଆରମ୍ଭ ହୋଇଯାଇଛି କି ଚାଉଳ ଠାରୁ?
ଏକଦମ, ମୁଁ ଭାବୁଛି ଏଇଟା ଭଲ। ଏଇ ଯେଉଁ ପ୍ରତିଯୋଗିତା ହେଉଛି, ଅନେକ ସମୟରେ ଆକୁ କହିପାରନ୍ତି ଗୋଟେ ହୀନ ରାଜନୀତି କରୁ, କିନ୍ତୁ ଏଇଟା ଭଲ। ଏଇ ଯେଉଁ ପ୍ରତିଯୋଗିତା ହେଲେ ଦୁଇଟା କଥା ହେଉଛି, ଲୋକ ପ୍ରତ୍ୟେକ ସ୍କିମ୍ ବିଷୟରେ ଲୋକମାନଙ୍କର ଜ୍ଞାନ ଆଉ ଜାଣିବା ମଧ୍ୟ ବୃଦ୍ଧି ପାଇବ, ସଚେତନତା ବୃଦ୍ଧି ପାଇବ।
ପ୍ରକୃତରେ କିଏ କେତେ ଦଉଛି, କାହାର ଅନୁଦାନ କେତେ ଏବଂ ସଂଘୀୟ ବ୍ୟବସ୍ଥାରେ କ'ଣ ଶୋଭା ପାଏ, ତାହା ଜନତା ମଧ୍ୟ ଜାଣିବା ଦରକାର। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ ଆମ ସହିତ ଆଲୋଚନା କରିବା ପାଇଁ।